ଆଉ ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯେଭଳି ଏକ CCTV visual ସାମ୍ନାକୁ ଆସିଲା ଯେ ଗୋଟେ ବୁଲା କୁକୁର ଯିଏ ଶୋଇଛି ତାକୁ ଏମିତି ବାଡ଼େଇ ବାଡ଼େଇ ତାକୁ ମାରି ଦିଆଗଲା। ଆଉ କେମିତି ମଣିଷ ଭିତରେ ଏତିକି କ୍ରୂରତା ଆସିପାରେ, ତାକୁ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁ ପଶୁପ୍ରେମୀମାନେ, ଯେଉଁମାନେ ସାଧାରଣତଃ ବୁଲା ପଶୁ ପାଇଁ କାମ କରନ୍ତି, ସେମାନେ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏ କ'ଣ ରହିଥିଲା ଘଟଣା, କାହିଁକି ଲୋକଙ୍କର ଏମିତି କ୍ରୂରତା ଆସୁଛି ବୁଲା କୁକୁର ହେଇଗଲା କିମ୍ବା ବୁଲା ପଶୁଙ୍କ ଉପରେ?
ଆମର ଘଟଣାଟା ହେଉଛି 28 ତାରିଖ ସନ୍ଧ୍ୟାବେଳେ କୁକୁର ଗୋଟେ ଶୋଇଥିବା ଅବସ୍ଥାରେ ଦୁଇଟା ଦୁର୍ବୃତ୍ତ ଆସି ଗୋଟେ ବ୍ୟାଟ୍ ଆଉ ଗୋଟେ ବଲ୍ଲାରେ ତାକୁ ମାନେ ଆଟାକ୍, ରାପିଡ଼ଲି ଆଟାକ୍ କରି କରି ଚାଲିଲେ। ଆଟାକ୍ କରିସାରିଲା ପରେ ରୋଡ଼କୁ ମାନେ ଅପୋଜିଟ୍ ସାଇଡ଼୍ରେ ଘୋଷାଡ଼ି ନେଇକି ମାନେ 50 ମିଟର 60 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇକି ପକାଇ ଦେଇଥିଲେ। ତାପରେ ଆମକୁ ଯେତେବେଳେ ରେସ୍କ୍ୟୁ ପାଇଁ କଲ୍ ଆସିଲା, ଆମେ ଇମିଡ଼ିଏଟଲି ଯାଇକି ପହଞ୍ଚିଥିଲୁ। ପହଞ୍ଚିକି ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲୁ। ଟ୍ରିଟମେଣ୍ଟର ମାତ୍ର 10 ମିନିଟ୍ ଭିତରେ ସେ ତା ପ୍ରାଣତ୍ୟାଗ କରିଦେଲା। ତାପରେ ଆମେ ଶହୀଦନଗର ଥାନାରେ 1 ତାରିଖ ଦିନ କମ୍ପ୍ଲେନ୍ ଦେଇଛୁ। କମ୍ପ୍ଲେନ୍ ଦେଲା ପରେ ତାର ପୋଷ୍ଟମର୍ଟମ୍ ହେଇସାରିଛି। ଆଉ ମାନେ କିନ୍ତୁ ଦୁଃଖଦ ଘଟଣା ହେଉଛି ଯେ 1 ତାରିଖରୁ ଆମେ FIR ଦେଲୁ, ପୋଲିସ କାଲି ରାତିରେ ଆସି ଇନଭେଷ୍ଟିଗେସନ୍ ମାତ୍ର 15ରୁ 20 ମିନିଟ୍ ପାଇଁ କଲା, ଗୋଟେ CCTV check କରି ପଳେଇଲା। ସେଠି ଯଦି ଆମେ ଏବେ ଗୋଟେ ଦୁଇଟା ଲୋକ କହିଲେଣି ଆମର CCTV footage ନାହିଁ, ସେମାନେ ଆଗରୁ କଥାବାର୍ତ୍ତା ହେଇଯାଇଥିବେ। ତାପରେ ପୋଲିସର ଏଇ ଯେହେତୁ ଲେଟ୍ କରି କରି ଚାଲିଛି, ଆମେ ଗୋଟେ ଗୋଟେ ମାନେ ଫୁଟେଜଟାକୁ ଡିଲିଟ୍ ହେଇ ହେଇ ଚାଲିଛି। ସେଥିପାଇଁ ଆମେ ଆଗ ଚାହୁଁଛୁ ଯେ କାଲି ସେଥିପାଇଁ ଗୋଟେ ପ୍ରତିବାଦ ବି କରିଥିଲୁ, ରୋଡ଼ ଉପରେ ଶାନ୍ତି ପ୍ରତିବାଦ କରିଥିଲୁ। ଆଗାମୀ ଦିନରେ ଯଦି ପୋଲିସ ଆଜି ଭିତରେ ଆକ୍ସନ୍ ନ ନେଲା, କାଲି ଆମେ ସବୁ ପଶୁପ୍ରେମୀ ମିଶିକି ଥାନା ଘେରାଉ କରୁଛୁ।
ନିଶ୍ଚିତ ଭାବରେ ଯେମିତି ଗୋଟେ ହତ୍ୟା ହେଇଗଲା କିମ୍ବା ଗୋଟେ ସେତେବେଳେ ଯେମିତି ପୋଲିସ କ୍ରିୟାଶୀଳ ଦେଖାଉଛି, ଇନଭେଷ୍ଟିଗେସନ୍ ଜୋରଦାର କରୁଛି, ପଶୁଙ୍କ ଉପରେ ଯଦି ଅତ୍ୟାଚାର ହେଉଛି ତାର ବି ଯଦି ଅଭିଯୋଗ କରାଯିବ, ସେତିକିର ବି ଆକ୍ଟିଭିଟି ଦେଖାଇବା କଥା ପୋଲିସ, ଆପଣ ଏହା ଭାବୁଛନ୍ତି?
ନିଶ୍ଚିତ ରୂପରେ, କାରଣ ଯେକୌଣସି ଗୋଟେ ମଣିଷର ବି ବଞ୍ଚିବାର ଅଧିକାର ଅଛି, ସେମିତି ଗୋଟେ ପଶୁର ବି ବଞ୍ଚିବାର ଅଧିକାର ଅଛି। ମଣିଷ ଯେମିତି ଆଗକୁ ବଢ଼ିବାର କି କିଛି କ୍ଷମତା କରିବାର ଅଛି, ସେଇଭଳିଆ ଗୋଟେ ପଶୁର ବି ସେମିତି ମାନେ ପରିବେଶରେ ବଞ୍ଚି ରହିକି ପରିବେଶର କାମ କରିବାର ଅଛି। ମାନେ ନିଷ୍ଠୁର ଭାବରେ ଯେପରି ତାକୁ ମାନେ ଦୃଢ଼ ଆକ୍ସନ୍ ନେବା କଥା।
ଦୃଢ଼ ଆକ୍ସନ୍
ଯେମିତି ଗୋଟେ ମଣିଷ ମାରିଦେଲେ ଯେମିତି ଆମକୁ ଆକ୍ସନ୍ ନିଆଯାଉଛି, ଯେମିତି ପୋଲିସ
ଜୀବଜନ୍ତୁଙ୍କ ଉପରେ ବଢ଼ି ଚାଲିଥିବା ଆକ୍ରମଣକୁ ନେଇ ପ୍ରତିବାଦ ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି ପଶୁପକ୍ଷୀ ପ୍ରେମୀ ଏବଂ ସମାଜସେବୀଙ୍କର। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ।